ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆସନ୍ତୁ ନଜର ପକାଇବା ଆଜି ଦିନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଏହି ସଙ୍କଟ ସମୟରେ ଲୋକଙ୍କ ସାଥିରେ ରହିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ବିଧାୟକମାନଙ୍କୁ ଉଦ୍ବୋଧନ ଦେଇ ନବୀନ କହିଛନ୍ତି ଯେ ଏହି ସଙ୍କଟ ସମୟରେ ଆପଣମାନେ ଲୋକଙ୍କ ସାଥିରେ ରୁହନ୍ତୁ, କୋଭିଡ ଯୋଦ୍ଧାମାନଙ୍କୁ ସହଯୋଗ କରନ୍ତୁ, ସେମାନଙ୍କ କାମକୁ ପ୍ରଶଂସା କରନ୍ତୁ, ସେମାନଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତୁ। ମୃତ କୋଭିଡ ରୋଗୀଙ୍କ ଶବ ସଂସ୍କାର କ୍ଷେତ୍ରରେ କେତେକ ଅସୁବିଧା ହେଉଛି, ଏଥିପାଇଁ ଆପଣମାନେ ଲୋକଙ୍କୁ ବୁଝାନ୍ତୁ ଏବଂ ମୃତଦେହ ସଂସ୍କାରରେ ସହଯୋଗ କରନ୍ତୁ। ଅନ୍ୟପଟେ ଜେଇଇ ଓ ନିଟ୍ରେ ପିଲାମାନେ ଯେଭଳି ଭଲ ଭାବେ ପରୀକ୍ଷା ଦେବେ, ସେଥିପାଇଁ ସବୁ ବିଧାୟକ ପରୀକ୍ଷାର୍ଥୀମାନଙ୍କୁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଯାଜପୁର ଜିଲ୍ଲାରେ ବନ୍ୟା ବିଭୀଷିକା। ଏଥିରେ 10ଟି ବ୍ଲକର 143 ଗ୍ରାମ ପଞ୍ଚାୟତର 612ଟି ଗାଁ ପ୍ରଭାବିତ ହୋଇଛି। ମୋଟ 7,88,520 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ ଯାଇଛି 4 ଜଣଙ୍କର ଜୀବନ। ଏଥିରେ ବରୀରୁ 3 ଓ ଧର୍ମଶାଳାରୁ ଜଣେ ଲେଖାଏଁ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫର 4, ଏନ୍ଡିଆର୍ଏଫ୍ର 3, ଅଗ୍ନିଶମ ବାହିନୀର 14ଟି ଟିମ୍ ସାମିଲ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯାଜପୁର କଳିଙ୍ଗନଗର ପୋଲିସକୁ ମିଳିଛି ବଡ଼ ସଫଳତା। କଳା ପଲସର ବାଇକ୍ରେ ଆସି ସୁନା ଚେନ୍ ଓ ମୋବାଇଲ ଲୁଟ୍ କରୁଥିବା ଲୁଟେରା ଗ୍ୟାଙ୍ଗକୁ ଠାବ କରି 7 ଜଣଙ୍କୁ ଗିରଫ କରିଛି କଳିଙ୍ଗନଗର ପୋଲିସ। ସେମାନଙ୍କ ନିକଟରୁ 4ଟି ସୁନା ଚେନ୍ ଓ 10ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏହି ଲୁଟେରାମାନେ ବିଭିନ୍ନ ଅଞ୍ଚଳରେ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କଠାରୁ ସୁନା ଚେନ୍ ଓ ମୋବାଇଲ ଲୁଟ୍ କରୁଥିଲେ। ତେବେ ଏହି ଗିରଫ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ଜିଲ୍ଲାର ବିଭିନ୍ନ ଥାନାରେ ଅପରାଧିକ ମାମଲାମାନ ରହିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ରାଜ୍ୟର ବିଭିନ୍ନ ନଦୀରେ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇଛି 32ଟି ଘାଇ। ଏଗୁଡ଼ିକ ମଧ୍ୟରୁ କେବଳ ଯାଜପୁର ଜିଲ୍ଲାରେ ସୃଷ୍ଟି ହୋଇଛି 24ଟି ଘାଇ। ମହାନଦୀ ସିଷ୍ଟମରେ ମଧ୍ୟ 2ଟି ଘାଇ ସୃଷ୍ଟି ହୋଇଛି। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ସେ ଦେଇଥିବା ସୂଚନା ଅନୁସାରେ ହୀରାକୁଦ ଡ୍ୟାମ୍ରେ ଏବେ 46ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆବଶ୍ୟକ ପଡ଼ିଲେ ଡ୍ୟାମ୍ରେ ଆହୁରି 2ଟି ଗେଟ୍ ଖୋଲାଯାଇପାରେ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ପରିସ୍ଥିତିରେ ସୁଧାର ଆସିଛି। ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଜାରି କରାଯାଇଛି। ସେପଟେ ଏସ୍ଆର୍ସି ପ୍ରଦୀପ ଜେନା ଦେଇଥିବା ସୂଚନା ଅନୁସାରେ ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରଭାବିତ ହେବ ନାହିଁ। ଏହା ସହ ଧୀରେ ଧୀରେ ଜଳ ପ୍ରବାହ ମଧ୍ୟ କମିବ। ଚାହୁଁ ଚାହୁଁ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ପାର ହୋଇଛି। ପାଖାପାଖି 6 ମାସରେ ବାହାରିଲେଣି ଲକ୍ଷରୁ ଅଧିକ ପଜିଟିଭ୍ କେସ୍। ଗତ 24 ଘଣ୍ଟାରେ 3014 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 1868 ଜଣ ଚିହ୍ନଟ ହୋଇଥିବା ବେଳେ 1146ଟି ରହିଛି ସ୍ଥାନୀୟ ମାମଲା। ରାଜ୍ୟରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 1,00,934କୁ ବୃଦ୍ଧି ପାଇଛି। ଏହାସହ 70,714 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କଲେଣି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 29,685ଟି ଆକ୍ଟିଭ୍ କେସ୍ ରହିଛି। 24 ଘଣ୍ଟାରେ ରାଜ୍ୟରୁ କରୋନା ନେଇଛି ଆଉ 12ଟି ମୁଣ୍ଡ। ଏମାନଙ୍କ ଭିତରେ 9 ଜଣ ପୁରୁଷ ଓ 3 ଜଣ ମହିଳା ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 482କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 189 ଜଣଙ୍କର ଜୀବନ ଯାଇଛି। ଅନ୍ୟପଟେ କେବଳ ନୂଆପଡ଼ା, ବୌଦ୍ଧ ଓ ଦେବଗଡ଼ ଜିଲ୍ଲାରେ କରୋନା ଜନିତ କୌଣସି ମୃତ୍ୟୁ ହୋଇନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।